ଏକାଠି ବ୍ରେକଫାଷ୍ଟ କଲେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଏକାଠି ଜଳଖିଆ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଉଭୟ ନେତା। ଆମ ଭିତରେ କୌଣସି ପ୍ରକାରର ମତାନ୍ତର ନାହିଁ, ବ୍ରେକଫାଷ୍ଟ ମିଟିଂ ଅବସରରେ ସ୍ପଷ୍ଟ କରିଛନ୍ତି ସିଦ୍ଧରମୈୟା। ଏବେ ନାହିଁ କି ଆଗାମୀ ଦିନରେ ମତାନ୍ତର ହେବ ନାହିଁ ବୋଲି କହିଛନ୍ତି। ଏହା ସହିତ 2028 ପାଇଁ ଏକାଠି ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା ସହିତ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଗ୍ରହଣ କରିବୁ ବୋଲି ଉଭୟ କହିଛନ୍ତି। ତେବେ ଗତକାଲି କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ବ୍ରେକଫାଷ୍ଟ ପାଇଁ ଡାକିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକରେ ଗତ କିଛି ଦିନ ଧରି ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ତେଜିଛି। ଗତକାଲି ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ହାଇକମାଣ୍ଡଙ୍କ ଆଗରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାକୁ ଶିବକୁମାର ନିଜ ପୋଷ୍ଟରେ ଅପିଲ କରିଥିଲେ।
Today, myself and the Honorable Chief Minister, we had a breakfast meeting, and Mr. CM is also going to come for a lunch or dinner within next few days to my residence. We all have joined together, we have worked together. The party, as the entire workers of the state, have jointly supported us, and the people of Karnataka has blessed us with a massive mandate. Whatever promises we have given to the people of Karnataka, it is our bound duty to deliver everything. The promises, whatever we had given to them, we have delivered. At the same time, we are fortunate with all your cooperation and all the legislature's cooperation. We are giving a government with a good governance. We will continue to do so. Today, we discussed the strategy of 28. We discussed the strategy of 28, 8 assembly session, which is going to be held. How to tackle the opposition party. We will do it. Whatever they do politics, they may try to create a lot of issues. We are ready to answer to them. As far as political issues is concerned, the leadership issue is concerned, we go by my party high command. Whatever my party high command tells, it is our decision. We have been a loyal soldiers of the party. At topmost, we all are the basic party workers to keep our party regime very high. We know the party is in difficult stage in our country, but still we have confidence Karnataka will take a major role, repeat in 28, and will take forward in 29. Again under the leadership of Mallikarjun Kharge ji and Rahul ji, we are confident that will come back and will support 29 to bring them back to power. That is our commitment. We have taken a oath, we will do that and we will deliver for the people of Karnataka.
ଅଧିକ ସୂଚନା ପାଇଁ ଆମ ସହିତ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଅଛନ୍ତି। ଗୋବିନ୍ଦ, ଗୋଟେ ପଟେ ଇଏ ଜଳଖିଆ ବୈଠକ ସହିତ ଶେଷ ହୋଇଛି ବିବାଦ ମଧ୍ୟ କହିପାରିବା, କାରଣ ହେଉଛି ଏକତା ନ ରହିଲେ ଆଗକୁ ମଧ୍ୟ ଅନେକ କିଛି ପରିବର୍ତ୍ତନର ଆଶଙ୍କା ରହିଛି। ହାଇକମାଣ୍ଡ ଯେତେବେଳେ କହିଛନ୍ତି ଦୁଇ ନେତା ତ ଏକାଠି ରହିବାକୁ ବାଧ୍ୟ, କିନ୍ତୁ ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଆଗକୁ ମଧ୍ୟ ଏକାଠି ରହିବୁ, କୌଣସି ବିବାଦ ଆସିବନି।
ନିହାତି ରାଧା ସାହେବ, କହିବେ ଏ ଯୋଉ କିଛି ଦିନ ଧରି ଯୋଉ ଲାଗି ରହିଥିଲା କିଏ ହବ ମୁଖ୍ୟମନ୍ତ୍ରୀ ପୁଣି କର୍ଣ୍ଣାଟକରେ, ଡିକେ ଶିବକୁମାର ନା ସିଦ୍ଧରମୈୟା। ସିଦ୍ଧରମୈୟା ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଯେତେବେଳେ ସେ 2023 ନିର୍ବାଚନରେ କଂଗ୍ରେସ ବହୁମତରେ ବିଜୟ ଲାଭ କରିଥିଲା, ମୁଁ ରାଧାଶ୍ୟାମ କହିବାକୁ ଚାହେଁ, ସେତେବେଳେ ଡିକେ ଶିବକୁମାର ମଧ୍ୟ ଲବି ରହିଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ ପାଇବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ସିନିୟର ରହିଥିଲେ ସିଦ୍ଧରମୈୟା ଏବଂ ଅଭିଜ୍ଞ ନେତା ଏବଂ ସମସ୍ତଙ୍କର ମଧ୍ୟ ସେ ଜଣେ ଭଲ ନେତା ବୋଲି, ତେଣୁ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କୁହାଯାଏ। କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଥିଲା ଯେ 2.5 ବର୍ଷ ସିଦ୍ଧରମୈୟା ହେବେ, 2.5 ବର୍ଷ ଡିକେ ଶିବକୁମାର ହେବେ। କିନ୍ତୁ ଏଇ ଯୋଉ ସର୍ତ୍ତ, ଏଇ ଯୋଉ କିଛି ଦିନ ଯୋଉ ଏବେ ଯୋଉ ସର୍ତ୍ତ ପୂରଣ ହୋଇଛି, ତେଣୁ ବର୍ତ୍ତମାନ ସୋସିଆଲ ମିଡିଆ ହଉ ବା ଆମେ ଦେଖିବା କିଛି ବିଧାୟକ ଯିବା ଦିଲ୍ଲୀରେ, ଏଭଳି ଗୋଟେ ଚାଲିଥିଲା କର୍ଣ୍ଣାଟକ ରାଜନୀତିରେ ଗୋଟେ ଚାଲିଥିଲା ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। କିନ୍ତୁ ଏଇ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଆଜି ଯେତେବେଳେ ସିଦ୍ଧରମୈୟା ଓ ଡିକେ ଶିବକୁମାର ସାଙ୍ଗରେ ଜଳଖିଆ କରିଛନ୍ତି ଏବଂ ଯାହା ସୂଚନା ଅଛି ଆମେ କହିବା, ଯାହା ଗଣମାଧ୍ୟମକୁ ସେ ସୂଚନା ଦେଇଥିଲେ ଯେ ହାଇକମାଣ୍ଡ ଅଛନ୍ତି ମଲ୍ଲିକାର୍ଜୁନ ଖଡଗେଙ୍କ ଯୋଉ ବାର୍ତ୍ତା ପରେ ନିହାତି ଭାବରେ ଆଜି ଜଳଖିଆକୁ ଡାକିଥିଲେ ଆମେ କହିବା ସିଦ୍ଧରମୈୟା। ଏବଂ ସିଦ୍ଧରମୈୟା ଯୋଉ ଡାକିଥିଲେ ଡିକେ ଶିବକୁମାରକୁ, ଜଳଖିଆ ପରେ ସେ ଯୋଉ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଡିକେ ଶିବକୁମାର, ଯୋଉ ତାଙ୍କର ଯୋଉ ରଣନୀତି ଅଛି 2028ରେ କିଭଳି କର୍ଣ୍ଣାଟକରେ ପୁଣି କଂଗ୍ରେସ ସରକାର ଗଠନ କରିବ, ତେଣୁ ଏ ନେଇ ମଧ୍ୟ ଆଲୋଚନା ହୋଇଥିବା ମଧ୍ୟ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। କିନ୍ତୁ ରାଧାଶ୍ୟାମ, ଗୋଟେ କଥା ଉଠୁଛି ଯେ ଏଇ ଯୋଉ ବିବାଦ ଥିଲା ସୋସିଆଲ ମିଡିଆରେ ଯୋଉ ଚାଲିଥିଲା, ଆମେ କହିବା ଯୋଉ ଟ୍ରୋଲ ଚାଲିଥିଲା, ନିହାତି ଭାବରେ ଗୋଟେ ଅନ୍ତ ହେଇଛି ବୋଲି ଆମେ କହିପାରିବା। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ଯୋଉ କିଛି ଦିନ ତଳେ ଆମେ ଦେଖିବା ସୋସିଆଲ ମିଡିଆରେ ଗୋଟେ ଚେୟାରକୁ ନେଇକି ମଧ୍ୟ ପୋଷ୍ଟ ହଉଥିଲା, ସମସ୍ତଙ୍କ ମନରେ ଥିଲା 2.5 ବର୍ଷ ଯେହେତୁ
ଗୋବିନ୍ଦ, ସେତେବେଳେ ମଧ୍ୟ ପ୍ରେସ୍ କନଫରେନ୍ସରେ ଯେତେବେଳେ କି ଶପଥ ନେବା ବେଳେ ନା ଚୂଡ଼ାନ୍ତ ହେଲା, ତାପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏକଥା କହିଥିଲେ। କିନ୍ତୁ ପ୍ରଶ୍ନ କରାଯାଇଥିଲା ଯେ 5 ବର୍ଷ ପର୍ଯ୍ୟନ୍ତ କେବଳ ଜଣେ ମୁଖ୍ୟମନ୍ତ୍ରୀ ଚେହେରା ରହିବ ନା ଡିକେ ଶିବକୁମାରକୁ ମଧ୍ୟ ମିଳିପାରେ? କିନ୍ତୁ ସେତେବେଳେ ମଧ୍ୟ ସ୍ମିତହାସ୍ୟ ପ୍ରକଟ କରିଥିଲେ ଶିବକୁମାର, କହିଥିଲେ ଯେ କେବଳ କଂଗ୍ରେସର ସରକାର ରହିବ, କିନ୍ତୁ ଶିବକୁମାର ରହିବେ ନା ନାହିଁ ତାର ଉତ୍ତର ଦେଇନଥିଲେ। ଅର୍ଥାତ୍ ଯେ କେହି ଧରି ନେଇଥିଲେ ଯେ ପରିବର୍ତ୍ତନ ହୋଇପାରେ, 2.5 ବର୍ଷ ପରେ ଆଉ ଗୋଟିଏ ଚେହେରା ହୋଇପାରନ୍ତି ଏବଂ ସେଇ ଲବିରେ ହିଁ, ସେ ଆଶାରେ ହିଁ ରହିଥିଲେ ଶିବକୁମାର।
ହଁ, ଦେଖନ୍ତୁ, ଏବେ ରାଧେଶ୍ୟାମ, ଆମେ କହିବା ଯେତେବେଳେ ଏଇ ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ଆମେ ଦେଖିଥିଲେ, ସେ ସମୟରେ ଆମେ ମଧ୍ୟ ଖବର ଦେଇଥିଲେ ଯେ ବାରମ୍ବାର ମିଟିଂ ଚାଲିଥିଲା, ବାରମ୍ବାର ବୈଠକ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ପରବର୍ତ୍ତୀ ସମୟରେ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେତେବେଳେ ଯୋଉ କମିଟମେଣ୍ଟ ଥିଲା, ଯୋଉ ସର୍ତ୍ତ ଥିଲା ଯେ 2.5 ବର୍ଷ ସିଦ୍ଧରମୈୟା ରହିବେ, 2.5 ବର୍ଷ ଡିକେ ଶିବକୁମାର ରହିବେ। କିନ୍ତୁ ଏବେ ଯୋଉ କଥା ଉଠି, ଯେହେତୁ 2.5 ବର୍ଷ ବର୍ତ୍ତମାନ ସରିଯାଇଛି, କମ୍ପ୍ଲିଟଲି 2.5 ବର୍ଷ ସେ ଯୋଉ ସର୍ତ୍ତ ଅନୁସାରେ ସରିଯାଇଛି, ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ କଂଗ୍ରେସ ଯୋଉ ରହି ସରକାର ରହିବ, କିନ୍ତୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହବ। କିନ୍ତୁ ତାର ଆଜି ଯୋଉ ବ୍ରେକଫାଷ୍ଟ ମିଟିଂ ପରେ ଆମେ ଦେଖିବା ଯଦି ବ୍ରେକଫାଷ୍ଟ ମିଟିଂ ପରେ ଯାହାକି ଯୋଉ ଡିକେ ଶିବକୁମାର ଯୋଉ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଆମର ରଣନୀତି 2028 ପାଇଁ ପ୍ରସ୍ତୁତି ଚାଲିଛି, ପୁଣି କଂଗ୍ରେସ ସରକାର ଆସିବ।
ଏବଂ ଅନ୍ୟପଟେ ଗୋଟିଏ ବଡ଼ କାରଣ ହେଉଛି ଯେ ଅଧିକ ଲୋକପ୍ରିୟ କିଏ, ସିଦ୍ଧରମୈୟା ନା ଡିକେ ଶିବକୁମାର? ଗୋବିନ୍ଦ, ସେ କ୍ଷେତ୍ରରେ ସିଦ୍ଧରମୈୟାଙ୍କର ପଲ୍ଲା ମଧ୍ୟ ଭାରି ରହିଛି। ସେ ସଂଖ୍ୟାଲଘୁ ବର୍ଗରୁ, ଅଳ୍ପସଂଖ୍ୟକ ଆଦିବାସୀ ଏବଂ ଓବିସି ବର୍ଗରୁ ମଧ୍ୟ ଆସନ୍ତି। ସେ କ୍ଷେତ୍ର ଦେଖିଲେ 2028 ପାଇଁ ଯଦି ରଣନୀତି ଆବଶ୍ୟକ, ତାହେଲେ ବୋଧହୁଏ ଇଏମାନଙ୍କୁ ପଦବୀକୁ ସନ୍ତୁଷ୍ଟ କରି ସେ ମିଶନରେ ଆଗକୁ ବଢ଼ିବା ଅତ୍ୟନ୍ତ କଷ୍ଟକର ହୋଇପାରେ। କାରଣ ହେଉଛି ଯେ କଂଗ୍ରେସର ଦୃଢ଼ ନେତୃତ୍ୱ ଆଗାମୀ ଦିନରେ ବଜାୟ ରହୁ, ସମସ୍ତେ ସଂଗଠିତ ହୋଇ କାମ କରିବେ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଗୋବିନ୍ଦ ବାରିକ ରହିଥିଲେ ବେଙ୍ଗାଲୁରୁ, ଅଧିକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।